ଜାହ୍ନବୀ କପୁର ଏବଂ ଈଶାନ ଖଟ୍ଟରଙ୍କ ମଧ୍ୟରେ କିଛି ଗୋଟେ ଚାଲିଛି। ନହେଲେ ଏହାକୁ ନେଇ ସବୁଠି ଚର୍ଚ୍ଚା ହୋଇନଥାନ୍ତା। ଅବଶ୍ୟ ଦୁହେଁ କେବେଠାରୁ ସେମାନଙ୍କ ଭିତରେ କିଛି ନାହିଁ ବୋଲି ବାରମ୍ବାର କହି ଆସୁଥିଲେ ହେଁ ଜଣାପଡୁଛି ମିଡିଆ ଛଅକୁ ନ ଲଗେଇ ଚର୍ଚ୍ଚା କରୁଛି। ଏଠାରେ ସୂଚାଇ ଦେବା ଜରୁରୀ ଯେ ଫିଲ୍ମ ଧଡ଼କ ପରେ ଈଶାନ ଏବଂ ଜାହ୍ନବୀଙ୍କ ମଧ୍ୟରେ କ୍ଲୋଜନେସ୍ ଢେର ବଢ଼ିଯାଇଥିଲା। ସେତେବେଳେ ସେମାନେ ଯେଉଁଭଳି ମିଳାମିଶା କରୁଥିଲେ, ଏକଜାକ୍ଟ ସେହିଭଳି ଏକାଠି ବୁଲୁଥିବାର ଦେଖିବାକୁ ମିଳିଛି। ଅବଶ୍ୟ ଏହାକୁ ଦୁହେଁ ଉଡ଼ା ଖବର ବୋଲି କହୁଛନ୍ତି। ତେବେ ନିକଟରେ କରଣ ଜୋହରଙ୍କ ଚାଟ୍ ଶୋ କଫି ୱିଥ୍ କରନରେ ବି କରଣ ଈଶାନଙ୍କୁ ପର୍ଟିକୁଲାର ଏହି ପ୍ରଶ୍ନ ପଚାରିଥିଲେ। ସେ ତ ମନା କରିଥିଲେ। କଫି ୱିଥ୍ କରଣ ଅର୍ଜୁନ ଭାଇ ଅର୍ଜୁନଙ୍କ ସହିତ ପହଞ୍ଚିଥିବା ଜାହ୍ନବୀଙ୍କୁ ଯେତେବେଳେ କରଣ ସେଇ ଏକା କୋଶ୍ଚିନ୍ କରିଥିଲେ, ସେ କ'ଣ ଈଶାନଙ୍କୁ ଡେଟ୍ କରୁଛନ୍ତି? ଏହାର ଉତ୍ତରରେ ମଧ୍ୟ ଜାହ୍ନବୀ କହିଥିଲେ, ଈଶାନ ମୋ ଫ୍ରେଣ୍ଡ। ଯାହା ସବୁ ଚର୍ଚ୍ଚା ହେଉଛି ସେସବୁ ମିଛ।